ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପାୟଲ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୋ ମମି ଆଉ ମୋ ଭାଇ ଆସି ଏଠି ମୋତି ମାଆଙ୍କୁ ଆଉଁସି ଦେଉଛନ୍ତି। ତାପରେ ଏଠି ମୋତି ପାଖକୁ ଗଲେ ଆଉଁସିବା ପାଇଁ। ଏଠି ନେଇକି ଯାଉଛୁ କ୍ଷୀର। ଆମେ ଚାଲିଲୁ କ୍ଷୀର ଦେବା ପାଇଁ କାଣ୍ଟୁଆ ପାଖକୁ। ମଙ୍ଗୁଳି ଯୋଉ ଆଗରେ ଏଠି କ୍ଷୀର ନେଇ ଚାଲିଛି। ନିଏ ବା ମୋତି। ତାପରେ ମୋ ଭାଇ ଏଠି ବସିକି ଖାଉଛି କ୍ଷୀର ଆଉ ମୁଢ଼ି। ଏଠି ଗୁହାଳକୁ ଲାଗି ଆମର ଗୋଟେ ପାଳଗଦା ମଡ଼ା ହେଇଛି। ଏତକ ପାଳ ସେଥିରେ ଗଲା, ଆଉ ଅବଶିଷ୍ଟ ପାଳ ଏଠି ବଞ୍ଚିଛି। ଏହି ପାଳଗଦାରେ ତ ଏତକ କୁଟା ଜାଗା ତ, ସେଥିପାଇଁ ସେଠି ଆଉ ଗୋଟେ ଛୋଟ ପାଳଗଦା ଦିଆହେଇଛି। ଆଉ ଅବଶିଷ୍ଟ ଯେଉଁ କୁଟା ରହିଲା, ଆ ଉପରେ ଆସି ମଡ଼ା ହେବ ପାଳଗଦା। ମା ଏଠି ତୋରାଣୀ ପିଇ ମୁହଁ ପୁରା ତୋରାଣୀରେ ବୁଡ଼େଇ ଦେଇଛି। ତା ମୁହଁକୁ ଦେଖିପାରୁଥିବେ, ପୁରା ସବୁଆଡ଼େ ତୋରାଣୀ ଲାଗିଛି। କୁଣ୍ଡା ତୋରାଣୀ ଯେତିକି ପିଉଛି, କାଠ ଉପରେ ସେତିକି ତୋରାଣୀ ଢାଳୁଛି ବି। ଆଉ ମୁହଁ ବୁଡ଼େଇ ଯେହେତୁ ପିଉଛି, ତା ମୁହଁ ସାରା ତୋରାଣୀ ଲାଗିଛି। ତ ପୁରା ପରିଷ୍କାର ଭାବରେ ତୋରାଣୀ ପିଇଛି, ହେଲେ ବି ତା ନାକରେ ଟିକେ ତୋରାଣୀ ଲାଗିଯାଇଛି। ଆଉ ସେ ତାକୁ ଯେତେ ଟ୍ରାଏ କଲେ ଚାଟିବା ପାଇଁ, ତା ସେଠି ପହଞ୍ଚୁନି ଜିଭ ତାର, ଆଉ ସେ ଚାଟିକି ସଫା କରିପାରୁନି। ଟିକେ ଜଷ୍ଟ ଲାଗିଯାଇଛି।
ର, କ୍ଷୀର ବାହାରୁଛି, ବନ୍ଦ।